2024 ସାଧାରଣ ନିର୍ବାଚନର ପରାଜୟ ପରେ ବଳ ଗୋଟାଉଛି ବିଜେଡି। ବଢୁଛି ନବୀନଙ୍କ ଲୋକପ୍ରିୟତା, ବିଜେଡି ମୁହାଁ ସାଧାରଣ ଜନତା। ପୁଣି ଥରେ ଲୋକଙ୍କ ଆସ୍ଥା ଭାଜନ ହୋଇ କ୍ଷମତାକୁ ଫେରିବା ପାଇଁ ଅଙ୍କ କଷୁଛି ବିଜୁ ଜନତା ଦଳ। ଆନ୍ଦୋଳନ କରି ସରକାରଙ୍କ ବିରୁଦ୍ଧରେ ରଣହୁଙ୍କାର ଦେଉଛନ୍ତି। ତା ସାଙ୍ଗକୁ ପୂର୍ବ ଅପେକ୍ଷା ବେଶ୍ ସକ୍ରିୟ ହୋଇ ଜିଲ୍ଲାକୁ ଜିଲ୍ଲା ବୁଲୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଗତ ଜାନୁଆରୀ 6 ତାରିଖରେ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଗର୍ଜିଥିଲା ବିଜେଡି। ବିଶାଳ ଗଣ ବିକ୍ଷୋଭର ସାମ୍ନା କରିଥିଲା ଭାରତୀୟ ଜନତା ପାର୍ଟି। ଦୀର୍ଘ ଅଢ଼େଇ ଦଶନ୍ଧି ପରେ ବିଜେଡିର ଏପରି ରାଲି ଦେଖିବାକୁ ମିଳିଥିଲା। ତେବେ ସେ ସବୁକୁ ନେଇ ଏବେ ପ୍ରଶ୍ନ ଉଠୁଛି କି କିଏ ପ୍ରସ୍ତୁତ କରୁଛି ବିଜେଡିର ସମସ୍ତ ରଣନୀତି? ହାରିବା ପରେ ନବୀନଙ୍କ ସକ୍ରିୟତା ଏବଂ ପେଣ୍ଡାଲ ବୁଲା ରାଜନୀତି ଠାରୁ ଆରମ୍ଭ କରି ଯେ ଜିଲ୍ଲାକୁ ଯାଇ ଚାଷୀଙ୍କ ସମସ୍ୟା ବୁଝିବା, ଏସବୁ ପଛରେ ରଣନୀତି ବିଜେଡି ସୁପ୍ରିମୋ ହିଁ ପ୍ରସ୍ତୁତ କରୁଛନ୍ତି ବୋଲି କୁହାଯାଉଛି। କିନ୍ତୁ ପ୍ରଚ୍ଛଦ ପଟରେ ରହି ପୂର୍ବତନ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ଭିକେ ପାଣ୍ଡିଆନ ହିଁ ବିଜେଡିର ରଣନୀତି ପ୍ରସ୍ତୁତ କରୁଥିବା କଥା ସାଧାରଣରେ ଏବେ ଜୋର ଚର୍ଚ୍ଚା ହେଲାଣି। ବିଜୁ ଜନତା ଦଳକୁ ପୁଣି ଥରେ ଲୋକାଭିମୁଖୀ କରିବା ପାଇଁ ଭିତରେ ପ୍ରସ୍ତୁତ ହେଉଛି ବଡ଼ ରଣନୀତି। ଆଉ ଧୀରେ ଧୀରେ ତାହା ମଧ୍ୟ ସଫଳ ହେବାରେ ଲାଗିଛି। କାହିଁକିନା ନବୀନଙ୍କ ଜିଲ୍ଲା ଗସ୍ତ ସମୟରେ ସାଧାରଣ ଲୋକଙ୍କ ଭିଡ଼ ବୟାନ କରିଦେଉଛି, ଏବେ ବି ବଳବତ୍ତର ରହିଛି ନବୀନଙ୍କ ଲୋକପ୍ରିୟତା। ଆଗ ଅପେକ୍ଷା ଆହୁରି ଅଧିକ ରହିଛି। 7 ମାସରେ ଅତିଷ୍ଠ ହୋଇପଡ଼ିଲେଣି ସାଧାରଣ ଜନତା। ନୂଆ ସରକାରରୁ ମୁହଁ ଫେରାଇ ଏବେ ନବୀନ ମୁହାଁ ହେଲେଣି ଲୋକେ। ଦଳକୁ ସଜାଡ଼ିବା ପାଇଁ ନବୀନଙ୍କ ଏ ଯେଉଁ ପ୍ରୟାସ, ଏହା ପଛରେ ଯେ ବବି ଓ ପାଣ୍ଡିଆନଙ୍କ ହାତ ରହିଥିବା କୁହାଯାଉଥିବା ବେଳେ ନବୀନଙ୍କ ଲୋକପ୍ରିୟତା ବଢ଼ିବାର ଶ୍ରେୟ ଭାରତୀୟ ଜନତା ପାର୍ଟି ସରକାରକୁ ମଧ୍ୟ ଦିଆଯାଉଛି। ତେବେ ପ୍ରକୃତରେ ନବୀନ ଯେଉଁ ରଣନୀତି ପ୍ରସ୍ତୁତ କରୁଛନ୍ତି, ସେଥିରେ କାହାର ହାତ ରହିଛି, ତାହା ସମୟ କହିବ। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।